ଜଗତସିଂହପୁର ଛୁଇଁଲା କରୋନା। ଜିଲ୍ଲାରେ 4 ଆକ୍ରାନ୍ତ ଚିହ୍ନଟ, ସମସ୍ତେ ସୁରତ ଫେରନ୍ତା ସୂଚନା। କେନ୍ଦ୍ରାପଡ଼ାରୁ ମଧ୍ୟ ପଜିଟିଭ୍ ଠାବ। ଏଯାଏଁ ଗୋଟିଏ ଦିନରେ 9 ପଜିଟିଭ୍। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 185କୁ ବୃଦ୍ଧି। ସନ୍ଧ୍ୟା 7ରୁ ସକାଳ 7 କଟକଣା ପ୍ରସଙ୍ଗରେ ସ୍ପଷ୍ଟ କଲେ ପୋଲିସ କମିଶନର। ମାଲ ପରିବହନ, ମିଡିଆ, IT ଏବଂ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଛାଡ଼। କୋଭିଡ ସହିତ ସମ୍ପୃକ୍ତ ସମସ୍ତ ଅଧିକାରୀ କଟକଣା ମୁକ୍ତ। କହିଲେ, ଜରୁରୀ ପରିସ୍ଥିତିରେ 100କୁ ଡାଏଲ କରିପାରିବେ ଲୋକେ। ଆରୋଗ୍ୟ ସେତୁ ଲିଙ୍କକୁ ସାବଧାନ। କୌଣସି ଲିଙ୍କ ଇମେଲ ବା ଏସ୍ଏମ୍ଏସ୍ରୁ ଡାଉନଲୋଡ୍ ନ କରିବାକୁ ପରାମର୍ଶ ଦେଲେ ସିପି। ପାକିସ୍ତାନୀ ହ୍ୟାକରମାନେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରାଉଥିବା ନେଇ ଚେତାଇଲା କମିଶନରେଟ୍ ପୋଲିସ। ଜୁଲାଇ 24ରେ ଯୁକ୍ତ 3 ଫାଇନାଲ ଏବଂ ଅଗଷ୍ଟ 20ରେ ପିଜି କ୍ଲାସ୍ ଫାଇନାଲ ସେମିଷ୍ଟର ପରୀକ୍ଷା। ସରକାରୀ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସହିତ ମିଟିଂ ପରେ ନିଷ୍ପତ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ସୂଚନା। ଏ ବର୍ଷ ହେବ ନା ନାହିଁ ଶ୍ରୀଜୀଉଙ୍କ ଘୋଷଯାତ୍ରା? ନନ୍ଦିଘୋଷ ରଥ ମୁଖ୍ୟ ମହାରଣା କହିଲେ, ଛାଡ଼ି ଦେଇଛୁ ଆଶା। 11 ଦିନ ଗଡ଼ିଯିବା ପରେ ମଧ୍ୟ ରଥ ନିର୍ମାଣ କାମ ଆରମ୍ଭ ହୋଇନଥିବାରୁ ବିଧିବିଧାନ ପାଳନ ହୋଇପାରିବା ନେଇ ସନ୍ଦେହ। ବଢ଼ିଲା ରଥ ନିର୍ମାଣ ଅନିଶ୍ଚିତତା। ଲକଡାଉନ ପାଇଁ ନିର୍ମାଣ କାମ ଆରମ୍ଭ ହେବ ନା ନାହିଁ କେନ୍ଦ୍ରର ଅନୁମତି ଲୋଡ଼ିଲେ ରାଜ୍ୟ ସରକାର। ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର କହିଲେ, ଚାଲିଛି ଡ୍ରାମାବାଜି, ଲୁଚକାଳି ଖେଳ। ଏବଂ ଜମ୍ମୁ କାଶ୍ମୀରରେ ଭାରତୀୟ ସୁରକ୍ଷା ବଳକୁ ବଡ଼ ସଫଳତା। ଆତଙ୍କବାଦୀ ତଥା ହିଜବୁଲ ମୁଖ୍ୟ ରିୟାଜ ନାଇକୋ ନିହତ। ପୁଲୱାମାରେ ସେନା ପକ୍ଷରୁ ଜାରି ଅପରେସନରେ ରିୟାଜ ସମେତ ଆଉ 2 ନିପାତ।